ଆଠଗଡ଼ ଥାନା ଆଗରୁ ମା ବାଉତିଙ୍କ ମନ୍ଦିରରୁ ପୁନର୍ବାର ଚୋରି ହୋଇଛି। ଚୋର ଚୋରି କରି ନେଇଛନ୍ତି ମାଙ୍କ ଦୁଇଟି ରୂପା ମୁକୁଟ, ଗୋଟିଏ ରୂପା ଭାଙ୍ଗି ଗତକାଲି ରାତିରେ ମନ୍ଦିରରୁ ଚୋରି ହୋଇଛି। ଗତ 4 ମାସ ମଧ୍ୟରେ ମନ୍ଦିରରୁ ଛଅ ଥର ଚୋରି ହେଲାଣି। ମନ୍ଦିର ଆଗରେ ଥିବା ଆଠଗଡ଼ ଥାନାର ପେଟୁଆ ପୋଲିସମାନେ ରାତିରେ କୁଆଡ଼େ ଯାଉଛନ୍ତି, ତାହା ସମସ୍ତଙ୍କୁ ଜଣା। ସହରରେ ପୋଲିସ ଜମାରୁ ରାତ୍ରି ପେଟ୍ରୋଲିଂ କରୁନଥିବା ଯୋଗୁଁ ସହରରେ ଚୋରି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବଡ଼ ପୋଲିସ ବାବୁମାନେ ତଳିଆ ପୋଲିସ ଅଧିକାରୀଙ୍କୁ ପେଟ କମାଇବାକୁ କହିଥିବା ବେଳେ ତଳିଆ ପୋଲିସମାନେ ପେଟ ବଢ଼ାଇ ବାହାର ଚାନ୍ଦା ଖାଇ ରାତିରେ ଘରେ ଆରାମରେ ଶୋଉଛନ୍ତି। ଯାହାଫଳରେ ଆଠଗଡ଼ ଥାନା ଆଗରେ ଥିବା ମନ୍ଦିରର ରକ୍ଷା ଯଦି ପୋଲିସ କରିପାରୁନାହିଁ, ସେଠି ପୋଲିସ ସାଧାରଣ ଲୋକଙ୍କ ସୁରକ୍ଷା କ'ଣ କରିପାରିବ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ମା ଲୋ, ତୁ ତୋତେ ରକ୍ଷା କର, ଏ ପେଟୁଆ ପୋଲିସ ମାନେ ଆଉ ତୋର ରକ୍ଷା କରିପାରିବେ ନାହିଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।